ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଜୀବନରେ କୌଣସି ବି ସମସ୍ୟା ଥିଲେ କେବଳ ଜପ କରନ୍ତୁ ଏଇ ଦୁଇଟି ମନ୍ତ୍ର, ଶ୍ରୀ ହନୁମାନ ହେବେ ପ୍ରସନ୍ନ ଏବଂ 24 ଘଣ୍ଟା ଭିତରେ ଆପଣ ଚମତ୍କାର ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଏହି କଳିଯୁଗରେ ଶ୍ରୀ ହନୁମାନ ସାକ୍ଷାତ ଉପସ୍ଥିତ ଅଛନ୍ତି ଏବଂ ନିଜ ଭକ୍ତଙ୍କର ରକ୍ଷା ମଧ୍ୟ କରୁଛନ୍ତି। ରାମାୟଣ କାଳରୁ ହିଁ ଭଗବାନ ରାମ ଏବଂ ମାତା ସୀତା ଶ୍ରୀ ହନୁମାନଙ୍କୁ ଚିରଞ୍ଜୀବୀର ଆଶୀର୍ବାଦ ଦେଇ କହିଥିଲେ ଯେ ଶ୍ରୀ ହନୁମାନ ସବୁ ଯୁଗରେ ହିଁ ଧରାପୃଷ୍ଠରେ ରହି ଭକ୍ତଙ୍କର ରକ୍ଷା କରିବେ। ଶ୍ରୀ ହନୁମାନ ଏପରି ଜଣେ ଦେବତା, ଯିଏକି ନିଜ ଭକ୍ତଙ୍କର ପ୍ରାର୍ଥନା ଦ୍ୱାରା ବହୁତ ଜଲ୍ଦି ପ୍ରସନ୍ନ ହେବା ସହିତ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ସେଥିପାଇଁ ତ କୁହାଯାଏ ଯେ ଶ୍ରୀ ହନୁମାନ ମହାଦେବଙ୍କ ଅବତାର ଅଟନ୍ତି। ସ୍ୱୟଂ ଭଗବାନ ରାମଚନ୍ଦ୍ର ରାବଣକୁ ମାରିବା ପୂର୍ବରୁ ମହାଦେବଙ୍କୁ ପ୍ରାର୍ଥନା କରି ପ୍ରସନ୍ନ କରିଥିଲେ, ଯେଉଁ କାରଣରୁ ହିଁ ଏସବୁ ସମ୍ଭବ ହୋଇପାରିଥିଲା। ମଙ୍ଗଳବାର ଦିନଟି ଶ୍ରୀ ହନୁମାନଙ୍କୁ ସମର୍ପିତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ କିଛି ବିଶେଷ ପୂଜା ପ୍ରୟୋଗ ଦ୍ୱାରା ଶ୍ରୀ ହନୁମାନ ନିଶ୍ଚୟ ପ୍ରସନ୍ନ ହୋଇ ଆପଣମାନଙ୍କୁ ଆଶୀର୍ବାଦ ଦେବେ। କିନ୍ତୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦୁଇଟି ପଦ ବିଷୟରେ ବା ଦୁଇଟି ମନ୍ତ୍ର ବିଷୟରେ କହିବୁ, ଯାହାକୁ ଯଦି ଆପଣ ମଙ୍ଗଳବାର ଦିନ କିମ୍ବା କୌଣସି ଦିନ ଜପ କରନ୍ତି, ତେବେ ଶ୍ରୀ ହନୁମାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ। ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ସବୁ ପ୍ରକାର ରୋଗ ମଧ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ପ୍ରଥମ ମନ୍ତ୍ର ହେଉଛି ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଅର୍ଥାତ୍ ଯଦି ଆପଣ ଏହି ପଦକୁ 108 ଥର ଜପ କରନ୍ତି, ତେବେ ଆପଣଙ୍କର କୌଣସି ପ୍ରକାର ରୋଗ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ମନ୍ତ୍ର ହେଉଛି ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ, ଯୋ ଶତବାର ପାଠ କର କୋଇ, ଛୋଟେ ହିଁ ବନ୍ଦୀ ମହାସୁଖ ହୋଇ। ଏହାର ଅର୍ଥ, ଏହି ମନ୍ତ୍ରକୁ ଯଦି ଆପଣ ବାରମ୍ବାର କିମ୍ବା 108 ଥର ଜପ କରନ୍ତି, ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ମୋକ୍ଷ ପ୍ରାପ୍ତି ମଧ୍ୟ ମିଳିବ। ଏସବୁ ବ୍ୟତୀତ ଆଜି ଆମେ ଆପଣଙ୍କୁ ଆଉ ଏକ ଚମତ୍କାରୀ ଶ୍ରୀ ହନୁମାନ ମନ୍ତ୍ର ବିଷୟରେ କହିବୁ, ଯାହାକୁ ଯଦି ଆପଣ ଜପ କରନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଏମିତିରେ ଶ୍ରୀ ହନୁମାନଙ୍କ ଆରାଧନା ପାଇଁ ମଙ୍ଗଳବାର ଏବଂ ଶନିବାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏହି ଦିନ ଆପଣ ଏହି ଗୋଟିଏ ମନ୍ତ୍ରକୁ ବାରମ୍ବାର ଜପ କରି ନିଜ ଜୀବନରେ କୌଣସି ବି ସମସ୍ୟାକୁ ଏଡ଼ାଇ ଦେଇପାରିବେ। ଶ୍ରୀ ହନୁମାନ ଜଣେ ଏପରି ଦେବତା, ଯିଏକି ସାମାନ୍ୟ ପ୍ରାର୍ଥନା ଦ୍ୱାରା ମଧ୍ୟ ସନ୍ତୁଷ୍ଟ ହୋଇଯାଇଥାନ୍ତି। ମାତ୍ର ସେଥିରେ ନିଷ୍ଠା ଏବଂ ସମର୍ପଣ ରହିବା ଉଚିତ। ଅର୍ଥାତ୍ ଯଦି ଆପଣ ଶ୍ରୀ ହନୁମାନଙ୍କୁ ପ୍ରାର୍ଥନା କରୁଛନ୍ତି, ତେବେ ଭକ୍ତିଭାବ ସହିତ ଏବଂ ନିଷ୍ଠାର ସହିତ ଏକ ଛୋଟ ମନ୍ତ୍ରକୁ ଜପ କରିଦିଅନ୍ତୁ। ତେବେ ସେହି ମନ୍ତ୍ରଟି ହେଉଛି ଓମ୍ ଏଂ ଶ୍ରୀଂ ହନୁମତେ ଶ୍ରୀରାମ ଦୂତାୟ ନମଃ। ଏହି ମନ୍ତ୍ରକୁ ଆପଣ ଚାହିଁଲେ ମଙ୍ଗଳବାର ଏବଂ ଶନିବାର ଶ୍ରୀ ହନୁମାନ ମନ୍ଦିରକୁ ଯାଇ ଆପଣ ଜପ କରିପାରିବେ। ଏହାପରେ ଶ୍ରୀ ହନୁମାନ ଚାଳିଶା ପାଠ ମଧ୍ୟ କରିପାରିବେ। ମାତ୍ର ଯଦି ତା ସମ୍ଭବ ହେଉନାହିଁ, ତେବେ ରାତିରେ ବିଛଣାକୁ ଶୋଇବାକୁ ଗଲେ ସେଇଠାରେ ବସି ଏହି ମନ୍ତ୍ରକୁ 108 ଥର ଜପ କରିଦିଅନ୍ତୁ। କେବଳ ଏହି ମନ୍ତ୍ରର ଜପ କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ପ୍ରକାର ସମସ୍ୟା ଦୂର ହୋଇଯିବ, ସମସ୍ତ ପ୍ରକାର ଗରିବୀ ସମସ୍ୟା ମଧ୍ୟ ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ ଦୋସ୍ତ।